ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 70 ନମ୍ବର ଶ୍ଲୋକ। ଚାଲନ୍ତୁ ଜାଣିବା। ଆପୂଜ୍ୟମାଣମଚଳಂ ପ୍ରତିଷ୍ଠಂ ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାಂ ଯಂ ପ୍ରବସନ୍ତି ସର୍ବେ ସ ଶାନ୍ତିମାପ୍ନୋତି ନ କାମକାମୀ। ନ କାମକାମୀ, ଭୋଗ ଚାହୁଁନଥିବା ଲୋକ ତାହା ପ୍ରାପ୍ତ ହୁଏ। ତାହେଲେ ଭୋଗ ଚାହୁଁନଥିବା ଲୋକ କ'ଣ ପାଏ, ଚାଲନ୍ତୁ ଜାଣିବା। ନାନା ନଦୀର ଜଳ ଯେପରି ସକଳ ଦିଗରୁ ପରିପୂର୍ଣ୍ଣ ଅଚଳ ପ୍ରତିଷ୍ଠାଯୁକ୍ତ ସମୁଦ୍ରକୁ ବିଚଳିତ ନ କରି ତା ଭିତରେ ପ୍ରବେଶ କରେ, ସକଳ ଭୋଗ ସେହିପରି ଯେଉଁ ସ୍ଥିତପ୍ରଜ୍ଞ ପୁରୁଷଙ୍କର ଠାରେ କୌଣସି ବି ପ୍ରକାର ବିକାର ଉତ୍ପନ୍ନ ନ କରି ପ୍ରବେଶ କରନ୍ତି, ସେହି ପୁରୁଷ ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି। ସ ଶାନ୍ତିମାପ୍ନୋତି ନ କାମକାମୀ। ଭୋଗ ଚାହୁଁଥିବା ଲୋକ ତାହା ପାଏ ନାହିଁ। କୌଣସି ବି ଜଡ଼ ବସ୍ତୁର ଉପମା ଦେଇ ସ୍ଥିତପ୍ରଜ୍ଞ ପୁରୁଷଙ୍କର ବାସ୍ତବିକ ସ୍ଥିତିକୁ ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। କେବଳ ଆମ ପାଇଁ ସୁଗମ ଏଥିପାଇଁ ଯେ ବୁଝିବା କିଛି ସମ୍ଭବ ହେଇପାରେ ବୋଲି ସମୁଦ୍ର ସହିତ ଉପମା ଦେଇ ତାଙ୍କର ସ୍ଥିତିକୁ ବର୍ଣ୍ଣନା କରିବାର ପ୍ରଚେଷ୍ଟା। ତଥାପି ଉପମା ଦ୍ୱାରା ଏହି ସ୍ଥିତିକୁ କିଛି ଅଂଶରେ ଦେଖାଇ ଦେଇ ହେବ। ସମୁଦ୍ର ଉପମାରୁ ବୁଝିବାକୁ ହେବ ଯେ ସମୁଦ୍ର ଯେପରି ଆପୂଜ୍ୟମାଣಂ, ସବୁ ଦିଗରୁ ପରିପୂର୍ଣ୍ଣ ହୋଇଥିବା, ଅଗାଧ ଜଳରେ ପରିପୂର୍ଣ୍ଣ ହୋଇ ରହିଥିବା, ସ୍ଥିତପ୍ରଜ୍ଞ ପୁରୁଷ ସେହିପରି ଅସୀମ ଆନନ୍ଦରେ ପରିପୂର୍ଣ୍ଣ ହୋଇ ରହିଥାନ୍ତି। ସମୁଦ୍ରର ଯେପରି ଜଳ ଆବଶ୍ୟକ ନଥାଏ, ସ୍ଥିତପ୍ରଜ୍ଞ ପୁରୁଷଙ୍କର ସେହିପରି କୌଣସି ସାଂସାରିକ ସୁଖ ଭୋଗ ଟିକିଏ ହେଲେ ଆବଶ୍ୟକ ନଥାଏ। ସେ ସର୍ବଥା ଆପ୍ତକାମ, ଅର୍ଥାତ୍ ତାଙ୍କର ସଦା ସର୍ବଦା ପୂର୍ଣ୍ଣ ଭାବରେ ଆନନ୍ଦରେ ସେ ପ୍ରତିଷ୍ଠିତ ଥାନ୍ତି। ତେଣୁ ତାଙ୍କୁ ଆମେ ଜାଣିବା ଯେ ତାଙ୍କର କୌଣସି ବିକାର କୌଣସି ପରିସ୍ଥିତିରେ, କୌଣସି ସମୟରେ, କୌଣସି କାଳରେ ହୁଏ ନାହିଁ। ସମୁଦ୍ରର ସ୍ଥିତି ଯେପରି ଅଚଳ, ବିଭିନ୍ନ ନଦୀର ଯେତେ ଜଳ ଆସି ପ୍ରବେଶ କଲେ ମଧ୍ୟ ସେ ଯେପରି ନିଜର ସ୍ଥିତିରୁ ବିଚଳିତ ହୁଏ ନାହିଁ ବା ମର୍ଯ୍ୟାଦା ଲଙ୍ଘନ ମଧ୍ୟ କରେ ନାହିଁ, ପରମାତ୍ମାଙ୍କ ସ୍ୱରୂପରେ ସ୍ଥିତ ସ୍ଥିତପ୍ରଜ୍ଞ ଯୋଗୀଙ୍କର ସ୍ଥିତି ସେହିପରି ସର୍ବଥା ସବୁବେଳେ ଅଚଳ ଆଉ ସ୍ଥିର। ଯେତେ ବଡ଼ ସାଂସାରିକ ସୁଖ ଆଉ ଦୁଃଖର ସଂଯୋଗ ବିଯୋଗ ହେଲେ ବି ସେଥିରେ ତାଙ୍କ ସ୍ଥିତିରେ ଟିକିଏ ହେଲେ ବ୍ୟତିକ୍ରମ ହୁଏ ନାହିଁ ବା ବିକାର ହୁଏ ନାହିଁ ବା ବିକାର ସୃଷ୍ଟି ହୁଏ ନାହିଁ। ସେ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ନିତ୍ୟ ନିରନ୍ତର ଅଟଳ ଓ ଏକ ରସ ହୋଇ ରହିଥାନ୍ତି। କାରଣ ସ୍ଥିତପ୍ରଜ୍ଞ ପୁରୁଷ ତ ସର୍ବଥା କାମନା ଶୂନ୍ୟ ହୋଇଥାନ୍ତି ବା ତାଙ୍କର କେଉଁ କାମନା ଅଛି ତାଙ୍କ ମନର ଯେ ତାଙ୍କର ସଂକଳ୍ପ ବିକଳ୍ପ ହେବ ଏବଂ ବିକାର ସୃଷ୍ଟି ହେବ, ଯଦ୍ୱାରା ତାଙ୍କ ମନରେ ଅଶାନ୍ତି ସୃଷ୍ଟି ହେବ? ଏସବୁ ତାଙ୍କଠାରେ ପ୍ରବେଶ କିପରି କରିବେ? ଏହି କାମନା ଗୁଡ଼ିକ ତାଙ୍କ ଭିତରେ ବା ବିଚଳିତ କରିବେ। ଅତଏବ ଯେପରି ସମୁଦ୍ର ପାଇଁ ଜଳ ଆବଶ୍ୟକ ନଥିଲେ ମଧ୍ୟ ବିଭିନ୍ନ ନଦ ନଦୀର ଜଳ ପ୍ରବାହ ସେଥିରେ ପ୍ରବେଶ କରେ, କିନ୍ତୁ ନଦୀ ବା ପୁଷ୍କରିଣୀ ପରି ସମୁଦ୍ରରେ ବନ୍ୟା ହୁଏ ନାହିଁ ଅଥବା ସେ ନିଜ ସ୍ଥିତିରୁ ବିଚଳିତ ହୁଏ ନାହିଁ ବା ମର୍ଯ୍ୟାଦା ଲଙ୍ଘନ କରେ ନାହିଁ। ସମସ୍ତ ଜଳ ପ୍ରବାହ ତନ୍ମଧ୍ୟରେ କୌଣସି ବିକୃତି ଉତ୍ପନ୍ନ ନ କରି ହିଁ ବିଲୀନ ହୋଇଯାଏ। ସେହିପରି ସ୍ଥିତପ୍ରଜ୍ଞ ପୁରୁଷଙ୍କର ସାଂସାରିକ ଭୋଗର ଟିକିଏ ହେଲେ ଆବଶ୍ୟକତା ନଥିଲେ ମଧ୍ୟ ପ୍ରାରବ୍ଧ ଅନୁସାରେ ତାଙ୍କୁ ବିଭିନ୍ନ ପ୍ରକାର ଭୋଗ ପ୍ରାପ୍ତି ହେଉଥାଏ। ଅର୍ଥାତ୍ ତାଙ୍କର ମନ, ବୁଦ୍ଧି ଏବଂ ଇନ୍ଦ୍ରିୟ ସହିତ ପ୍ରାରବ୍ଧ ଅନୁସାରେ ନାନା ପ୍ରକାର ଅନୁକୂଳ ପ୍ରତିକୂଳ ବିଷୟରେ ସଂଯୋଗ ବିଯୋଗ ହେଉଥାଏ। କିନ୍ତୁ ସେହି ଭୋଗ ତାଙ୍କଠାରେ ହର୍ଷ, ଶୋକ, ରାଗ, ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହ, ଭୟ, ଉଦ୍ବେଗ ବା ଅନ୍ୟ କୌଣସି ପ୍ରକାର ବିକାର ଉତ୍ପନ୍ନ ନ କରି ତାଙ୍କୁ ତାଙ୍କର ଅଟଳ ସ୍ଥିତିରେ ସେ ସ୍ଥିତ ହେବାର କୌଣସି ପ୍ରକାର କ୍ରିୟା ପ୍ରତିକ୍ରିୟା ସୃଷ୍ଟି କରିପାରେ ନାହିଁ।
କିମ୍ବା ତାଙ୍କର ଶାସ୍ତ୍ର ମର୍ଯ୍ୟାଦାରୁ ଟଳାଇ ପାରେ ନାହିଁ। ଏସବୁର ସଂଯୋଗରେ ତାଙ୍କର ସ୍ଥିତିରେ ଟିକିଏ ହେଲେ ବ୍ୟତିକ୍ରମ ମଧ୍ୟ ହୁଏ ନାହିଁ। ଏସବୁ କୌଣସି ପ୍ରକାର କ୍ଷୋଭ ଉତ୍ପନ୍ନ ନ କରି ତାଙ୍କର ପରମାନନ୍ଦ ସ୍ୱରୂପରେ ତଦ୍ରୂପ ହୋଇ ବିଲୀନ ହୋଇଯାଆନ୍ତି। ଏହା ହିଁ ବିଭିନ୍ନ ନଦୀର ଜଳ ସମୁଦ୍ରରେ ପ୍ରବେଶ କରିବା ପରି ସ୍ଥିତ ପ୍ରଜ୍ଞଙ୍କର ଠାରେ ବିଭିନ୍ନ ଭୋଗ ପ୍ରବେଶ କରିବା କଥା କୁହାଯାଇଛି। ସେ ପରମ ଶାନ୍ତି ପାଆନ୍ତି। ଭୋଗ ଇଚ୍ଛା କରୁଥିବା ଲୋକ ତାହା ପାଏ ନାହିଁ। ଏ କଥାର ତାତ୍ପର୍ଯ୍ୟ କ'ଣ? ଏଠାରେ ଦେଖାଯାଇଛି ଯେ ଉପରୋକ୍ତ ପ୍ରକାର ଯେ ଆପ୍ତକାମ, ଯାହାଙ୍କର କୌଣସି ପ୍ରକାର ଭୋଗରେ ତିଳେ ମାତ୍ରେ ଆବଶ୍ୟକତା ନାହିଁ, ଯାହାଙ୍କଠାରେ ସମସ୍ତ ଭୋଗ ପ୍ରାରବ୍ଧ ଅନୁସାରେ ସ୍ୱତଃ ଆସି ବିଲୀନ ହୋଇଯାଏ ଏବଂ ଯେ ସ୍ୱୟଂ କୌଣସି ଭୋଗ କାମନା କରନ୍ତି ନାହିଁ, ସେ ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି। ଭୋଗ କାମନା କରୁଥିବା ଲୋକ କେବେ ବି ଶାନ୍ତି ପାଇପାରେ ନାହିଁ। ଯେତେ ଭୋଗ କରେ ସେତେ ନୂଆ ଆଶା, ସେତେ କାମନା, ସେତେ ରାଗ, ସେତେ ଦ୍ୱେଷ। ତେଣୁ ବା ତାଙ୍କର କିପରି ସୁଖ ପ୍ରାପ୍ତ ହେବ? କାମନା ଏକ ଅଗ୍ନି ସଦୃଶ୍ୟ। ସେଇ ଅଗ୍ନି ସଦୃଶ୍ୟରେ ସମସ୍ତ ଆଶା ବିଳାସ ନଷ୍ଟ ହୋଇ ପୁଣି ନୂତନ ନୂତନ ଆଶା ଜନ୍ମ ହେଉଥାଏ। ଆଉ ସେ ନୂତନ ଆଶା କାମନା ବାସନାରେ ମଣିଷ ଧଇଁ ଧଇଁ ଧାଇଁ ଧାଇଁ ଧଇଁ ସଇଁ ହେଉଥାଏ ଏବଂ ସାରା ଜୀବନ ସେ କେବେ ବି ଶାନ୍ତିରେ ଜୀବନଯାପନ କରିପାରେ ନାହିଁ ବା ତାଙ୍କର ଇଚ୍ଛା କୌଣସି ପୂର୍ଣ୍ଣ ପ୍ରାପ୍ତ ହୁଏ ନାହିଁ। ଗୋଟିଏ ଇଚ୍ଛା ଜନ୍ମ ହେଲେ ଆଉ ଗୋଟିଏ ଇଚ୍ଛା ସହ ସହ ଜନ୍ମ ହୁଏ, ଯେପରି ପାଣି ଭିତରେ ତରଙ୍ଗ ଟେକାର ପ୍ରଭାବରେ। କାରଣ ତାର ଚିତ୍ତ ସଦା ସର୍ବଦା ବିଭିନ୍ନ ପ୍ରକାର ଭୋଗ କାମନାରେ ବିକ୍ଷିପ୍ତ ହୋଇ ରହିଥାଏ। ଯେଉଁଠାରେ ବିକ୍ଷିପ୍ତ ଅଛି ସେଠାକୁ ଶାନ୍ତି ବା କିପରି ଆସିପାରିବ? ସେଠାରେ ପଦେ ପଦେ ଚିନ୍ତା, ଜ୍ୱଳା ଓ ଶୋକ, ହର୍ଷ, ଦ୍ୱେଷ ହିଁ ନିବାସ କରିଥାଏ। ତେଣୁ ଶାନ୍ତି ମିଳିବା ସ୍ୱପ୍ନ ହୋଇଥାଏ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍, ନମୋ ଭଗବତେ ବାସୁଦେବାୟ।